ହାଏ ଦର୍ଶକ ବନ୍ଧୁ, ମୁଁ ଜୟଦେବ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଇଂଲିଶ ପେପର ସବଜେକ୍ଟିଭ କିଛି ସିଲେକ୍ଟିଭ କ୍ୱେଶ୍ଚନ୍ ପେପର ଆଣିଛି। 2024ରେ ଆସିଥିବା ML ଓଡ଼ିଆର କିଛି ପ୍ରଶ୍ନ ରିପିଟେଡ଼ ହୋଇଛି, ଯାହାକି ଓଷ୍ଟା ପେପରରୁ, ସେଇ ଓଷ୍ଟା ପେପରରୁ ଏହି ସିଲେକ୍ଟିଭ ପ୍ରଶ୍ନପତ୍ର ଆଣିଛି, ଯାହାକି 2024ରେ ପଡ଼ିଥିଲା। ଚାଲନ୍ତୁ ଜାଣିବା। How does Gandhiji express his gratitude to his Sanskrit teacher at school? ମୁଁ ତାର ଆନ୍ସର୍ ପଢ଼ୁନାହିଁ, ତାର ଆନ୍ସର୍ PDF ମଧ୍ୟ ପାଇଯିବେ, ଏ ଭିଡ଼ିଓର ଲିଙ୍କ୍ ତଲେ ଦିଆଯିବ, ଏଇଟା ଦେଖିକି ଲେଖିପାରିବେ, ନହେଲେ PDF download କରିକି ଲେଖିପାରିବେ। ଅରେ ଅଛି, how do industries cause air pollution? Second ପ୍ରଶ୍ନ, what ideas occurred to the poet about the theme of the Maiden Song? Or ଅଛି, how does the poet describe nature when June shower come down? ପ୍ରଶ୍ନ ନମ୍ବର 2, why did Lencho write a second letter to God? ତାର ଅଲ୍ଟରନେଟ୍ ଏଇଟା ମଧ୍ୟ ପଢ଼ିଲେ ସେ ଗୋଟିଏ ପ୍ରଶ୍ନର ଉତ୍ତର ଲେଖିପାରିବେ। What did Lencho write in his second letter to God? Why did he ask him not to send the rest of money by post mail? ଏଇ ଦୁଇଟା ଭିତରୁ ଯେଉଁଟା ମଧ୍ୟ ପଢ଼ିଲେ ସେଇ ପ୍ରଶ୍ନର ଉତ୍ତର ଏଇଟା ଲେଖିପାରିବେ। ଅରେ ଅଛି, how do the people of Mizoram celebrate their spring festival? Second ଜାଣିବା ଚାଲନ୍ତୁ। How, according to C.F. Alexander, has Lord God made H little flower and H little bird? ଅରେ ଅଛି, how did Vicky meet his tragic end? Essay ରାଇଟିଂରେ କିଛି ସିଲେକ୍ଟିଭ ଦିଆହେଇଛି ଚାରିଟା। A visit to a fair, my aim in life, importance of trees, importance of technology. ଉପର ତିନିଟା 2024ରେ ପଡ଼ିଥିଲା। ଏବେ ବର୍ତ୍ତମାନ ଯେଉଁଟା ଘଟୁଛି ବା AIର ଜମାନା, ତାକୁ ଧ୍ୟାନ ଦେଇକି ଇମ୍ପୋର୍ଟାନ୍ସ ଅଫ୍ ଟେକ୍ନୋଲୋଜି ପଡ଼ିବ ବୋଲି ଆଶା। ସେ ପ୍ରଶ୍ନର ଉତ୍ତର ଏଟା ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। Thank you for watching.